କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସୋଡିୟମ ବାଇକାର୍ବୋନେଟ୍ କମ୍ପାଉଣ୍ଡ ବିଷୟରେ ଜାଣିବା। ସୋଡିୟମ ବାଇକାର୍ବୋନେଟ୍ର ଆଉ ଗୋଟେ ନାଁ ହେଉଛି ବେକିଂ ସୋଡା। ତ ବେକିଂ ସୋଡା କହିଲେ ଆମେ ଜାଣିପାରୁଥିବା କି ଜେନେରାଲି ଘରମାନଙ୍କରେ ବେକିଂ ସୋଡା ବ୍ୟବହାର କରାଯାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସୋଡିୟମ ବାଇକାର୍ବୋନେଟ୍ର ଫର୍ମୁଲା, ତା ଡିକମ୍ପୋଜିସନ, ତା ସହିତ ତାର ୟୁଟିଲିଟି, ଏସବୁ ଜିନିଷ ଜାଣିବା ଆଜିର ଭିଡ଼ିଓରେ। ତ ଯିବା ଆରମ୍ଭ କରିବା ବେକିଂ ସୋଡାର କମ୍ପୋଜିସନ କହିଲେ ତ ଫର୍ମୁଲା କ'ଣ? ସୋଡିୟମ ବାଇକାର୍ବୋନେଟ୍। ତ ସୋଡିୟମ ବାଇକାର୍ବୋନେଟ୍ର ଫର୍ଷ୍ଟ ଏଲିମେଣ୍ଟଟି ହେଉଛି ସୋଡିୟମ, ତାକୁ ସିମ୍ବଲ ହେଉଛି Na। ସେକେଣ୍ଡଟା ହେଉଛି ବାଇକାର୍ବୋନେଟ୍, ଯୋଉଠି ଆମେ ଜାଣୁଛନ୍ତି କି କାର୍ବନ ରହିଛି। ତାହେଲେ ବାଇକାର୍ବୋନେଟ୍ର ଫର୍ମୁଲା ହେଉଛି HCO3। ତ ଏଠି ଆମେ କ'ଣ କ'ଣ ଏଲିମେଣ୍ଟ ପାଉଛନ୍ତି? ଆମେ ଏଠି ଏଲିମେଣ୍ଟ ହାଇଡ୍ରୋଜେନ ପାଉଛନ୍ତି, କାର୍ବନ ପାଉଛନ୍ତି ଏବଂ ଅକ୍ସିଜେନ ପାଉଛନ୍ତି। ଏ ତିନୋଟି ଏଲିମେଣ୍ଟ ମିଶିଛନ୍ତି, ମିଶି ସାରିଲା ପରେ କ'ଣ ହେଇଛି ନା ବାଇକାର୍ବୋନେଟ୍ର ଫର୍ମେସନ ହେଇଛି। ତ ଟୋଟାଲ ହେଇଗଲା କ'ଣ? ସୋଡିୟମ ପ୍ଲସ୍ HCO3 ମିଶିକି ହେଇଗଲେ କ'ଣ ନା ସୋଡିୟମ ବାଇକାର୍ବୋନେଟ୍। ତେବେ ଯିବା ଜାଣିବା ଯେତେବେଳେ ସୋଡିୟମ ବାଇକାର୍ବୋନେଟ୍ ହିଟ୍ ହୁଏ ବା ଯେତେବେଳେ ତାର ଥର୍ମାଲ ଡିକମ୍ପୋଜିସନ ହୁଏ, ତ ସେ କ'ଣ କ'ଣ ଏଲିମେଣ୍ଟରେ ବ୍ରେକଡାଉନ ହୁଏ। ସୋଡିୟମ ବାଇକାର୍ବୋନେଟ୍ର ଯେତେବେଳେ ଡିକମ୍ପୋଜିସନ ହୁଏ, ସେତେବେଳେ ସେ କ'ଣ ହୁଏ ନା sodium carbonate plus water plus carbon dioxide release କରେ। ତ ଫର୍ଷ୍ଟ କମ୍ପାଉଣ୍ଡ ରିଲିଜ କରେ ସୋଡିୟମ କାର୍ବୋନେଟ୍, ସେକେଣ୍ଡ କରେ କ'ଣ ନା ୱାଟର, ଥର୍ଡ କରେ କାର୍ବନ ଡାଇଅକ୍ସାଇଡ। ତ ଯେତେବେଳେ ଟେମ୍ପରେଚର ଆସେ 80 to 100 degree ସେଣ୍ଟିଗ୍ରେଡରେ, ସୋଡିୟମ ବାଇକାର୍ବୋନେଟ୍ କ'ଣ ହୁଏ ନା ବ୍ରେକଡାଉନ ହୁଏ। ବ୍ରେକଡାଉନ ହେଇସାରିଲା ପରେ ଏ ତିନୋଟି କମ୍ପାଉଣ୍ଡ ସେ ରିଲିଜ କରେ। ତ ଏବେ ଯିବା ଜାଣିବା ସୋଡିୟମ ବାଇକାର୍ବୋନେଟ୍ର ୟୁସେସ୍ କ'ଣ। Uses of sodium bicarbonate. ତ ଫର୍ଷ୍ଟ ୟୁଜ ହେଉଛି ସେ ୟୁଜ ହୁଏ ମାଉଥ ୱାଶ ହିସାବରେ, ମାନେ ମାଉଥ ୱାଶରେ ୟୁଜ ହୁଏ। ତା ସହିତ ଟିଥ୍ ହ୍ୱାଇଟନିଂ, ତା ମାନେ ଟିଥର ବ୍ଲିଚିଂ କରିବାରେ, ତାକୁ ସଫା କରିକି ଚିକଚିକ କରିବାରେ ୟୁଜ ହୁଏ। ତା ସହିତ ସୋଡିୟମ ବାଇକାର୍ବୋନେଟ୍ ଡିଓଡ୍ରାଣ୍ଟରେ ୟୁଜ ହୁଏ, ଏୟାର ଫ୍ରେଶନର ହିସାବରେ ୟୁଜ ହୁଏ। ସେ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ଲିନିଂ ଏଜେଣ୍ଟ। ସେ ଘର କ୍ଲିନ୍ କରିବାରେ, କିଚେନ୍ କ୍ଲିନ୍ କରିବାରେ, ଏନିଥିଙ୍ଗ କ୍ଲିନ୍ କରିବାରେ ଆମେ ଜାଣିଛନ୍ତି ସୋଡା ୟୁଜ୍ କରାଯାଏ, ସେଥିପାଇଁ ତାକୁ କୁହାଯାଏ ସେ ହେଉଛି ଗୋଟେ କ୍ଲିନିଂ ଏଜେଣ୍ଟ। ତା ସହିତ ସୋଡିୟମ ବାଇକାର୍ବୋନେଟ୍ କ'ଣ ହୁଏ ନା ସେ ଗୋଟେ ଫାୟାର ଏକ୍ସଟିଙ୍ଗୁଇସର। ନିଆଁ ଲାଗିଲେ, କୋଉ ଜାଗାରେ ନିଆଁ ଲାଗିଥିଲେ ସୋଡିୟମ ବାଇକାର୍ବୋନେଟ୍ ପକେଇଦେଲେ କ'ଣ ହୁଏ, ନିଆଁଟି ଲିଭିଯାଏ। ତା ସହିତ ଅଏଲ ଗ୍ରୀସ୍ ଏକ୍ସଟିଙ୍ଗୁଇସର, ଯୋଉଠି ତେଲ ଲାଗିଥିବ, ଗ୍ରୀସ୍ ଲାଗିଥିବ, ତାକୁ ମଧ୍ୟ ସେ ରିମୁଭ୍ କରିଦିଏ। ତା ସହିତ ବ୍ୟାଡ୍ ଅଡର ଏଲିମିନେଟର, ତା ମାନେ ଯୋଉଠି କିଛି ଦୁର୍ଗନ୍ଧ ହଉଥିବ ସେଇ ଜାଗାରେ ସୋଡିୟମ ବାଇକାର୍ବୋନେଟ୍ ୟୁଜ୍ କଲେ କ'ଣ ହୁଏ, ସେ ଦୁର୍ଗନ୍ଧ ହୁଏ ନାହିଁ। ତା ମାନେ ସେ ବେସିକାଲି ଗୋଟେ କ୍ଲିନିଂ ଏଜେଣ୍ଟ, ଗୋଟେ ହ୍ୱାଇଟନିଂ ଏଜେଣ୍ଟ, ତା ସହିତ ସେ ଅଡରକୁ ରିମୁଭ୍ କରେ, ତା ମାନେ ଦୁର୍ଗନ୍ଧକୁ ରିମୁଭ୍ କରେ। ତା ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସୋଡିୟମ ବାଇକାର୍ବୋନେଟ୍ ହେଉଛି ଗୋଟେ ଫାୟାର ଏକ୍ସଟିଙ୍ଗୁଇସର। କୋଉଠି ଟିକେ ନିଆଁ ଲାଗିଗଲେ ସୋଡିୟମ ବାଇକାର୍ବୋନେଟ୍ ୟୁଜ୍ କରିବା ଫଳରେ ନିଆଁଟି ଲିଭିଯାଏ। ତାପରେ ତାର ଆଉ କ'ଣ ୟୁସେସ୍ ରହିଛି, ନେକ୍ସଟ ୟୁସେସ୍ କୁ ଯିବା। ନେକ୍ସଟ ୟୁସେସ୍ ହେଉଛି ଡାଇଜେଷ୍ଟିଭ ଇସ୍ୟୁଜ। ଯେତେବେଳେ କିଛି ଇନଡାଇଜେସନ ଇସ୍ୟୁଜ ଆସେ ସେତେବେଳେ ସୋଡିୟମ ବାଇକାର୍ବୋନେଟ୍ ବ୍ୟବହାର କରାଯାଏ। ତାପରେ ସୋଡିୟମ ବାଇକାର୍ବୋନେଟ୍ କ'ଣ କରେ ନା କ୍ୟାନ୍ସର ପ୍ରିଭେଣ୍ଟ କରେ, ତା ସହିତ ସ୍କିନ୍ ଇରିଟେସନରୁ ରିଲିଫ ଦିଏ ଏବଂ କିଡନୀର ହେଲ୍ଥକୁ ସେ ଇମ୍ପ୍ରୁଭ କରେ, ବୁଷ୍ଟ କରେ କିଡନୀର ହେଲ୍ଥକୁ। ତା ସହିତ ହାତ ଗୋଡ଼କୁ ସ୍ମୁଥନିଂ କରେ, ତା ମାନେ ଠିକରେ ରଖେ, ନରମ ରଖେ, ମୁଲାୟମ ରଖେ। ତ ସେଇଟା ହେଉଛି ସୋଡିୟମ ବାଇକାର୍ବୋନେଟ୍ର ୟୁସେସ୍। ତାମାନେ ଆମେ ଜାଣିଲେ ଦୁଇ ପ୍ରକାର ୟୁଜ୍ର ରହିଛି। ଗୋଟେ ରହିଛି ଆମର ଏକ୍ସଟର୍ନାଲ ୟୁସେସ୍, ଯୋଉଟାକି ଆମେ ହାଉସ ହୋଲ୍ଡ ୟୁଜ୍ କରନ୍ତି ବା କୌଣସି ଇନଷ୍ଟିଟ୍ୟୁସନ ଆମେ ୟୁଜ୍ କରିପାରିବା, ଯୋଉଟା ଏକ୍ସଟର୍ନାଲ ୟୁସେସ୍। ଆଉ ଗୋଟେ ହେଉଛି ଯୋଉଟା ହେଲ୍ଥ ଉପରକୁ ଆସୁଛି। ତ ହେଲ୍ଥ ଉପରେ ଯେତେବେଳେ ଆସୁଛି, ସୋଡିୟମ ବାଇକାର୍ବୋନେଟ୍ ଗୋଟେ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଏଇଭଳି କେମିକାଲ କମ୍ପାଉଣ୍ଡସର ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, ମୋତେ କମେଣ୍ଟରେ ଲେଖିକି ଜଣେଇବ।
କେଉଁ ଭଳିଆ କମ୍ପାଉଣ୍ଡସ୍ ବିଷୟରେ ଆମେ ଅଧିକା ରିସର୍ଚ୍ଚ କରିପାରିବା, ଅଧିକା ଷ୍ଟଡି କରିପାରିବା, ତା ୟୁସେଜ ଜାଣିବା, ତା କେମିକାଲ କମ୍ପୋଜିସନ ଜାଣିବା। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବ। ଆଉ ଯଦି ଏଇଭଳି ଭିଡ଼ିଓସ୍ ଆସିବାକୁ ଚାହୁଁଛ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବ। ହଁ, ଆଉ ଯଦି କିଛି ଡାଉଟ୍ ରହିଗଲା, କୋଉଠି କ୍ୱେଶ୍ଚିନ୍ ଅଛି, କମେଣ୍ଟରେ ଲେଖିକି ଜଣେଇବ, ତାକୁ ମୁଁ ଆନ୍ସର କରିଦେବି। ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଆଉ ଜାଣିପାରିବା। ତାହେଲେ ଦେଖା ହବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।